Hello friends, welcome back to my channel. This is Vice Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଭିଡ଼ିଓରେ ଭ୍ୟୁଜ୍ କେମିତି ଆଣିବେ ଏବଂ ଯଦି ନୂଆ ଚ୍ୟାନେଲ୍ ଆପଣ କରିଛନ୍ତି, ଭ୍ୟୁଜ୍ ପାଇଁ ଟେନସନ୍ ହେଉଛନ୍ତି, ତାହେଲେ ଭିଡ଼ିଓରେ ଭ୍ୟୁଜ୍ ସଡନ୍ କେମିତି ଆଣିବେ, ତ ତାକୁ ନେଇକି ଆଜିର ଏ ଭିଡ଼ିଓଟି। ଖାସ୍ କରି ଆପଣମାନଙ୍କୁ ମୁଁ ବହୁତ ସାରା ଟ୍ରିକ୍ ବି ଦେଇଛି ପୂର୍ବ ଭିଡ଼ିଓରେ। ତ କେଜଣ ସେ ଟ୍ରିକ୍କୁ ୟୁଜ୍ କରି ମଧ୍ୟ କହିଛନ୍ତି କି ନାଇଁ ଭାଇ, ସେଇ ଟ୍ରିକ୍ ୟୁଜ୍ କଲେ ବି ଭିଡ଼ିଓ ଭ୍ୟୁଜ୍ ଆସୁନି। ତାର ରିଜନ୍ କ'ଣ? ଭ୍ୟୁଜ୍ ନ ଆସିବାର ମେନ୍ ରିଜନ୍ କ'ଣ? କ'ଣ ପାଇଁ ଭ୍ୟୁଜ୍ ଆସୁନି? ଭ୍ୟୁଜ୍ ଆସିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ? ଆଉ କେଉଁ ଦୁଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ଆପଣମାନେ ଫଲୋ କଲା ପରେ ଭିଡ଼ିଓ ପୁରା 100% ଭାଇରାଲ୍ ହେବ, ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆଉ ତା'ର ଟ୍ରିକ୍ ବି ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ସେଥିପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ପାଇଁ ଯଦି ନୂଆ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଓକେ, ଆଉ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। बढ़ते वीडियो की तरफ, let's start. ତ ଫାର୍ଷ୍ଟ ଆସିଲା ପଏଣ୍ଟ ନମ୍ବର 1, ଆପଣମାନଙ୍କୁ ଧ୍ୟାନ ରଖିବାର ଅଛି ଭିଡ଼ିଓର ଟପିକ୍ ଉପରେ, କାହିଁକିନା କେଉଁ ଟପିକ୍ ବେଶୀ ସର୍ଚ୍ଚ ହେଉଛି ସେଇଟା ଆପଣଙ୍କୁ ଜାଣିବାର ଅଛି ଫାର୍ଷ୍ଟ। ଓକେ, ତ ଧରି ନିଅନ୍ତୁ ଆପଣଙ୍କର ଗୋଟେ ଚ୍ୟାନେଲ୍ ଅଲଗା ପ୍ରକାର ହେଇଥିବ। ଫର୍ ଏକ୍ଜାମ୍ପଲ୍, ଆପଣ ଫୁଡ଼୍ ରିଲେଟେଡ଼୍ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ଟା ହେଉଛି ଫୁଡ଼୍ ରିଲେଟେଡ଼୍, ଆଉ କାହା ଚ୍ୟାନେଲ୍ ହେଉଛି ଜିମ୍ ରିଲେଟେଡ଼୍, ଆଉ କାହାର ହେଉଛି ଏଜୁକେସନ୍ ରିଲେଟେଡ଼୍। ଓକେ, ତ ଚ୍ୟାନେଲ୍ କାଟାଗୋରୀ ୱାଇଜ୍ ଭ୍ୟୁଜ୍ ଆସେ। ତ ମୁଁ କହିବି କେଉଁ ଚ୍ୟାନେଲ୍ରେ ଅଧିକ ଭ୍ୟୁଜ୍ ଆସେ, ଆପଣମାନେ ଗେସ୍ କରନ୍ତୁ। ତ ଯେଉଁ ଚ୍ୟାନେଲ୍ରେ ୱାଚ୍ ଟାଇମ୍ ଅଧିକ ଥିବ ସେଇ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସେ ନା କେଉଁ ଭିଡ଼ିଓରେ ୱାଚ୍ ଟାଇମ୍ କମ୍ ଥିବ, that means ଭିଡ଼ିଓର ଡ୍ୟୁରେସନ୍ କମ୍ ଥିବ, ସେଇ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସେ? ତ କେଉଁ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସେ, ତ ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତ ଏଇଠି ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଗୋଟେ ଭିଡ଼ିଓ ମେକିଂ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଭିଡ଼ିଓର କଣ୍ଟେଣ୍ଟର କ୍ୱାଲିଟି ଆଉ କ୍ଲାରିଟି, ତା ସହିତ ଟପିକ୍, ମାନେ ଭିଡ଼ିଓଟା କେଉଁ ରିଲେଟେଡ଼୍ ହେଇଥିବା ଦରକାର। ଆପଣ ଗୋଟେ ଭିଡ଼ିଓ ବନାଉଛନ୍ତି, ଧରି ନିଅନ୍ତୁ ଆପଣଙ୍କର କୁକିଂ ଚ୍ୟାନେଲ୍, ଆପଣ ସେଥିରେ ବନେଇବେ ସିଲେଇ ମେସିନ୍, କେମିତି ଡ୍ରେସ୍ ସିଲେଇ କରାଯାଏ। ଏଇଟା ବନେଇଲେ ଭିଡ଼ିଓ ଭ୍ୟୁ ଯିବ କି? ଜମା ବି ଯିବନି। ନେକ୍ସଟ, ଧରି ନିଅନ୍ତୁ ଆପଣଙ୍କର ଏଜୁକେସନ୍ ଚ୍ୟାନେଲ୍, ଆପଣ ସେଇଥିରେ ବନେଇବେ ଡ୍ୟାନ୍ସ ବନେଇବେ, ଭ୍ୟୁ ଯିବ? ଯଦି ବି ଭ୍ୟୁ ଯିବ ନା, ଅଡ଼ିଏନ୍ସ ରିଟେନସନ୍ ବହୁତ କମିଯିବ, କାହିଁକିନା ଆପଣଙ୍କ ଚ୍ୟାନେଲରେ ଯେତିକି ସବସ୍କ୍ରାଇବର ଥିବେ, ତ ସେ ସବସ୍କ୍ରାଇବର କେଉଁ ସବସ୍କ୍ରାଇବର ହେଇଥିବେ ନା ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ସବସ୍କ୍ରାଇବର ହେଇଥିବେ। ବଟ୍ ଆପଣ ଯେତେବେଳେ ସେଥିରେ ଡ୍ୟାନ୍ସ ଅପଲୋଡ଼ କରିବେ, ତ ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ଯେଉଁ ସବସ୍କ୍ରାଇବର ଯେତିକି ସବୁ ଥିବେ, ସେମାନେ କ'ଣ ଆପଣଙ୍କ ଡ୍ୟାନ୍ସ ଯାଇକି ଦେଖିବେ କି? ବହୁତ କମ୍ ଦେଖିବେ ନା ନାହିଁ? ଧୀରେ ଧୀରେ ଅବଶ୍ୟ ଡ୍ୟାନ୍ସଟା ଭାଇରାଲ୍ ହେବ ପରେ, କିନ୍ତୁ ସଡ଼ନ୍ ତ ଭାଇରାଲ୍ ହେବନି ନା। ତ ଏକ୍ଜାକ୍ଟଲି ସେଇଭଳିଆ ତ ଯେଉଁ ଚ୍ୟାନେଲ୍ ଆପଣ କରିଛନ୍ତି, ଫାର୍ଷ୍ଟ ଆପଣଙ୍କୁ ଧ୍ୟାନ ରଖିବାର ଅଛି ଯେ ଏଇ ଚ୍ୟାନେଲରେ ମୁଁ କେଉଁ ଭିଡ଼ିଓ ଅପଲୋଡ଼ କରିବି ବା ଆପଣଙ୍କ ଚ୍ୟାନେଲରେ କଣ୍ଟେଣ୍ଟ କ'ଣ, ଆପଣଙ୍କ ଚ୍ୟାନେଲ୍ କେଉଁ କଣ୍ଟେଣ୍ଟ ଉପରେ ବେଶୀ ନିର୍ଭର କରୁଛି ଆଉ କେଉଁ କଣ୍ଟେଣ୍ଟ ଦ୍ୱାରା ଆପଣଙ୍କ ଚ୍ୟାନେଲ୍ ବେଶୀ ଭାଇରାଲ୍ ହେଉଛି। ତ ମନେ ରଖନ୍ତୁ, ଆପଣଙ୍କୁ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ୟୁଟ୍ୟୁବରେ YT ଷ୍ଟୁଡ଼ିଓରେ ଗୋଟେ ସେଟିଂ ଅଛି, ତା ସହିତ ଗୁଗଲ୍ କ୍ରୋମ୍ରେ ବି ସେ ସେଟିଂ ଅଛି, ରିସର୍ଚ୍ଚ ସେଟିଂ ଗୋଟେ ଅଛି, ଯେଉଁ ସେଟିଂରେ ଆପଣମାନେ ଡିଟେଲ୍ସ ଜାଣିପାରିବେ ଯେ କେଉଁ ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେଉଛି ଆଉ କେଉଁ ଭିଡ଼ିଓଟା ଭାଇରାଲ୍ ହେଉଛି, ଯେଉଁ ଭିଡ଼ିଓ ଅନୁସାରେ ଆପଣ ଆଉ ଗୋଟେ ଗୋଟେ ଭିଡ଼ିଓ ବନେଇ ପାରିବେ। ଓକେ, ତ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ କରିକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସମସ୍ତେ ସ୍କ୍ରିନ୍ ରେକର୍ଡ଼ିଂକୁ ଧ୍ୟାନ ଦିଅନ୍ତୁ। ତ ଆମେ କ'ଣ କରିବା ନା ୟୁଟ୍ୟୁବକୁ ଯିବା। ଏଇଠି ଯେଉଁ ମୋର ପ୍ରୋଫାଇଲ୍ ଅଛି, ୟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଯେଉଁ ଦେଖନ୍ତୁ ପ୍ରୋଫାଇଲ୍ ତଳେ, ତାପରେ ମ୍ୟାନେଜ୍ your account ଅଛି, ତାପରେ your channel ଅଛି, ତାପରେ ଟର୍ନ ଅନ୍ ଗୋଟେ ଅପସନ୍ ଅଛି, ଦେଖ, ଏଇଟା ଟଚ୍ କରିବ। ଏଇଟା ଟଚ୍ କଲେ କ'ଣ ହେବ? ଏଇଟା ଟଚ୍ କଲି, ଏଇଟା ଟଚ୍ କଲେ ମାନେ ଟୋଟାଲ୍ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ମାନେ କୌଣସି ଚ୍ୟାନେଲ୍ ବି ଅନ୍ ହେଇକି ନାହିଁ। ଏବେ ଆମେ ୟୁଟ୍ୟୁବରେ ସର୍ଚ୍ଚ କରିବା। ଏଠି ସର୍ଚ୍ଚକୁ ଗଲି, ଏଠି ସର୍ଚ୍ଚ କରିବା how to download KineMaster mod latest version 2022। ତ ଦେଖ, ସର୍ଚ୍ଚ କଲାବେଳେ ତିନିଟା କିୱାର୍ଡ଼ସ୍ ଆସୁଛି। ଓକେ, ଯଦି 2022 ଆମେ ଲେଖୁଛେ ଲାଷ୍ଟରେ, ତାହେଲେ ତିନିଟା କିୱାର୍ଡ଼ସ୍ ଆସୁଛି। ତ କ'ଣ କରିବା? ଏଇଠି ସ୍କ୍ରିନସଟ୍ ନେଇଯିବା, ଗୋଟେ ନେଇଯିବା, ଆଉ ଥରେ ବ୍ୟାକ୍ କରିବା। ଏ ଯେଉଁ 2022 ଅଛି, 2022ଟା କାଟିଦେବା। ତାପରେ ଦେଖ, ବହୁତ ସାରା କିୱାର୍ଡ଼ସ୍ ଆସିଲା। ଏବେ ଏଇଥିରୁ ବି ଗୋଟେ ସ୍କ୍ରିନସଟ୍ ନେଇଯିବା। ଓକେ, ତ ସେ ସ୍କ୍ରିନସଟ୍ ଗୁଡ଼ାକ ଦେଖିବେ କେଉଁଟା ଲିଙ୍କରେ ଆସୁଛି। KineMaster mod version download link ଅଛି ଗୋଟେ, KineMaster mod version download, KineMaster mod version download link, KineMaster mod version link, କାଇନ୍ ମାଷ୍ଟର ମୋଡ୍ ଭର୍ସନ୍ 2022। ଓକେ, ଏଇଭଳିଆ ହିଁ ଆମକୁ ଲେଖିବାକୁ ପଡ଼ିବ। ତାପରେ କାଇନ୍ ମାଷ୍ଟର 2022। ଓକେ, ତାପରେ ଦେଖ ତ ବାସ୍ ଏଇଭଳି ଭାବରେ ଆପଣମାନଙ୍କୁ ମାନେ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଯେଉଁଟା ବେଷ୍ଟ କିୱାର୍ଡ଼ସ୍ ଗୁଡ଼ାକ ଯେଉଁଟା ପ୍ରଥମେ ଆସୁଥିବ, ସେଗୁଡ଼ାକୁ ନେଇକି ଆପଣ ଭିଡ଼ିଓ ବନେଇବେ। ଓକେ, ଏକ ସେକେଣ୍ଡରେ କ'ଣ କରିବେ ନା, ୱାଇଟି ଷ୍ଟୁଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବୁଝେଇଥିଲି, ପ୍ରଥମେ ଯେଉଁଟା ବୁଝେଇଲି ୱାଇଟି ଷ୍ଟୁଡ଼ିଓରେ, ତ ୱାଇଟି ଷ୍ଟୁଡ଼ିଓରେ ବି ଯାଇକି ଆପଣମାନେ ଦେଖିପାରିବେ କେଉଁଟା ବେଶୀ ସର୍ଚ୍ଚ ହେଉଛି। ଯେଉଁଟା ବେଶୀ ସର୍ଚ୍ଚ ହେଉଥିବ, ସେଇ ରିଲେଟେଡ଼୍ କଣ୍ଟେଣ୍ଟ ଆପଣଙ୍କୁ ବନାଇବା ପାଇଁ ପଡ଼ିବ। ମନେ ରହିଲା ତ? ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓ ମୋର ସବୁ ଯାହା ଯାଉଥିଲା 200, 300, ଆଟଲିଷ୍ଟ 400 ଏମିତି ଯାଉଥିଲା ଭ୍ୟୁଜ୍। କିନ୍ତୁ ମୁଁ ଗୋଟେ ଭିଡ଼ିଓ ବନେଇଲି, ମୋର ରିସର୍ଚ୍ଚ କରିକି ଦେଖିଲି ନାଇଁ, ମୋର ବେଶୀ ଟ୍ରେଣ୍ଡିଂ ଟପିକ୍ ହେଉଛି କାଇନ୍ ମାଷ୍ଟର। ତ ମୁଁ କାଇନ୍ ମାଷ୍ଟର ରିଲେଟେଡ଼ ଯଦି ଭିଡ଼ିଓ ବନେଇବି, ତାହେଲେ ମୋ ଭିଡ଼ିଓ ଭ୍ୟୁଜ୍ ଯିବ। ତ ଦେଖନ୍ତୁ, ମୋର ଗୋଟେ କାଇନ୍ ମାଷ୍ଟର ରିଲେଟେଡ଼ ଭିଡ଼ିଓ ଏବେ ମୁଁ ଅପଲୋଡ଼ କରିଥିଲି, 2 ୱିକ୍ ଏଗୋ ହେବ। ତ ସେ ଭିଡ଼ିଓ ଦେଖନ୍ତୁ, ଭ୍ୟୁଜ୍ 3000+ ଅଛି। ତ ହାଉ is it possible? ତ ଏଇଟା ହେଉଛି ମାନେ ରିସର୍ଚ୍ଚେବଲ୍। ତ ଆପଣମାନଙ୍କୁ ଏଇଭଳିଆ ହିଁ ରିସର୍ଚ୍ଚ କରିବା ପାଇଁ ପଡ଼ିବ, ରିସର୍ଚ୍ଚ କରିକି ଭିଡ଼ିଓ ବନାଇବା ପାଇଁ ପଡ଼ିବ। ତ ମନେ ରହିଲା ଫାର୍ଷ୍ଟ ଟପିକ୍ କ'ଣ? ତାପରେ ଯିବା ଆମେ ସେକେଣ୍ଡ ଟପିକ୍କୁ। ସେକେଣ୍ଡରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଅଡ଼ିଏନ୍ସ ରିଟେନସନ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ମାନେ ସେକେଣ୍ଡରେ ଆପଣମାନଙ୍କୁ ଅଡ଼ିଏନ୍ସ ରିଟେନସନ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଡ଼ିଏନ୍ସ ରିଟେନସନ୍ ଆପଣମାନେ କେମିତି ବନେଇବେ? ଓକେ, ତ ଦେଖନ୍ତୁ, ଗୋଟେ ଭିଡ଼ିଓ ଆପଣ ଯଦି ମନେକର 5 ମିନିଟ୍ କି 10 ମିନିଟ୍ ଭିତରେ ବନେଇଲେ, ତ ଭିଡ଼ିଓଟା ଏମିତି ବନେଇବାର ଅଛି, ଷ୍ଟାର୍ଟିଂରୁ ମାନେ ଷ୍ଟାର୍ଟ ପୋଜିସନ୍ରୁ ଏଇଭଳି ଭାବରେ ଭିଡ଼ିଓକୁ ବନେଇବାର ଅଛି, ଯାହାଫଳରେ ଭିଡ଼ିଓଟାକୁ ଫାଷ୍ଟ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଦେଖିବ, ଆଟଲିଷ୍ଟ 50% ଦେଖିବ। ଆଉ ଭିଡ଼ିଓ ଏମିତି ବନେଇବେନି ଯେ ଷ୍ଟାର୍ଟିଂରୁ ହିଁ ଦେଖୁ ଦେଖୁ ଜଣକୁ ଯେମିତି ବୋରିଂ ଲାଗିବ, ତ ସେଇଭଳିଆ ଜମା ବି ବନେଇବେନି। ତ ତାପରେ ଆସିଲା ଅଡ଼ିଏନ୍ସ ରିଟେନସନ୍। ତ ଅଡ଼ିଏନ୍ସ ରିଟେନସନ୍କୁ ଆପଣମାନେ କେମିତି କ୍ୟାଚ୍ କରିବେ? ତ ଅଡ଼ିଏନ୍ସ ରିଟେନସନ୍ କ୍ୟାଚ୍ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଭିଡ଼ିଓର ଡିରେକ୍ସନ୍କୁ ମାନେ ମାଇଣ୍ଡ ମେକଅପ୍ କରିବା ପାଇଁ ପଡ଼ିବ ଯେ କେଉଁ ରେଞ୍ଜର ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ପଡ଼ିବ। ମାନେ ଧରି ନିଅନ୍ତୁ ଆପଣ ଗୋଟେ 5 ମିନିଟ୍ର ଭିଡ଼ିଓ ବନେଇଲେ କିମ୍ବା 6 ମିନିଟ୍ର ଭିଡ଼ିଓ ବନେଇଲେ, ତ ଯେଉଁ 6 ମିନିଟ୍ର ଭିଡ଼ିଓ ବନେଇବେ, ତ ସେ ଭିଡ଼ିଓ ଜମା ବି ବୋରିଂ ନ ହେଇଥିବା ଦରକାର। ଭିଡ଼ିଓଟା ଜଣେ ଷ୍ଟାର୍ଟ କରୁ କରୁ ଏଣ୍ଡ ପର୍ଯ୍ୟନ୍ତ, ମାନେ ଶେଷ ପର୍ଯ୍ୟନ୍ତ ଯେମିତି ସେ ଭିଡ଼ିଓଟାକୁ ଦେଖିବ। ଧରି ନିଅନ୍ତୁ ଏ ଭିଡ଼ିଓରେ ଟପିକ୍ ହେଉଛି ଭିଡ଼ିଓରେ ଭ୍ୟୁଜ୍ କେମିତି ଆଣିବେ। ଯଦି ଭିଡ଼ିଓରେ ମୁଁ ଭ୍ୟୁଜ୍ ଆଣିବା ପାଇଁ ଯଦି ମୁଁ ଷ୍ଟାର୍ଟିଂରୁ ହିଁ କିଛି ଅଲଗା ଇଆଡ଼ୁ ସିଆଡ଼ୁ ଯଦି କହିଦେଇଥାନ୍ତି, ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଥାନ୍ତେ କି? ଦେଖିନଥାନ୍ତେ ନା? ଏକ୍ଜାକ୍ଟଲି ସେଇ ପ୍ରୋସେସ୍। ତ ଯଦି ଭିଡ଼ିଓର ୱାଚ୍ ଟାଇମ୍ ବଢ଼େଇବାର ଅଛି ନା, ତ ଷ୍ଟାର୍ଟିଂରେ କିଛି ସସ୍ପେନ୍ସ କ୍ରିଏଟ୍ କରିବା ପାଇଁ ପଡ଼ିବ। ଭିଡ଼ିଓର ମଝିରେ ମଝିରେ କିଛି ଏମିତି କିଛି ସସ୍ପେନ୍ସ କ୍ରିଏଟ୍ କରିବେ ଯେମିତି ଲାଷ୍ଟରେ ଥିବ, ମାନେ ତା ଆନ୍ସର୍ଟା ଲାଷ୍ଟରେ ଥିବ। ତ ଏମିତି କିଛି ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଓକେ, ତ ତାପରେ ଆସିଲା ଅଡ଼ିଏନ୍ସ ରିଟେନସନ୍ ମୁଁ କହୁଥିଲି। ତ ଅଡ଼ିଏନ୍ସ ରିଟେନସନ୍ କ'ଣ ନା, ଆପଣଙ୍କର ଭିଡ଼ିଓର ଡିରେକ୍ସନ୍ କେତେ ମିନିଟ୍ରୁ କେତେ ମିନିଟ୍ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ଆଉ 50%ରୁ ଅଧିକ ଦେଖୁଛନ୍ତି କି ନାହିଁ। ତ ୟୁଟ୍ୟୁବ୍ର ଆଲଗୋରିଦମ୍ ଅନୁସାରେ ଯଦି ଆପଣମାନେ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ପୋଷ୍ଟ କଲେ, ତ ୟୁଟ୍ୟୁବ୍ ପ୍ରଥମେ ସେଇ ଭିଡ଼ିଓକୁ ନୋଟିଫିକେସନ୍ ୱାଇଜ୍ ପଠାଇବ ଲୋକଙ୍କ ପାଖକୁ ଫାଷ୍ଟ। ସେକେଣ୍ଡରେ ଯଦି ମନେକର ୟୁଟ୍ୟୁବ୍ ଫାଷ୍ଟ 100 ଜଣ ପଠାଇବ, 100 ଜଣରୁ ଯଦି 50 ମାନେ 50 ଜଣ ଯଦି ଭିଡ଼ିଓକୁ ଦେଖିଲେ, ସେ ପୁଣି 50%ରୁ ଅଧିକ, ମାନେ ଦେଖନ୍ତୁ ଆପଣଙ୍କର ଭିଡ଼ିଓର ଡିରେକ୍ସନ୍ ହେଉଛି 2 ମିନିଟ୍, ଯଦି ଆପଣଙ୍କ ଭିଡ଼ିଓକୁ 1 ମିନିଟ୍ରୁ ଅଧିକ ଲୋକମାନେ ଦେଖିଲେ, ସେଇ 100 ମାନେ ସେଇ 100 ଜଣ ଲୋକ ଯଦି ଆପଣଙ୍କର ଭିଡ଼ିଓକୁ 1 ମିନିଟ୍ରୁ ଅଧିକ ଦେଖିଲେ, ତାହେଲେ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ପୁଣି ଥରେ 200 ଜଣଙ୍କୁ ପଠାଇବ। 200 ଜଣଙ୍କୁ ପଠାଇଲା ପରେ ପୁଣି ଥରେ ଯଦି ସେ 200 ଜଣରୁ 100 ଜଣ ଆପଣଙ୍କ ଭିଡ଼ିଓକୁ 1 ମିନିଟ୍ରୁ ଅଧିକ ଦେଖିଲେ, ତାହେଲେ ପୁଣି ଥରେ ୟୁଟ୍ୟୁବ୍ କ'ଣ କରିବ ନା 300 ଜଣଙ୍କୁ ପଠାଇବ। ଏକ୍ଜାକ୍ଟଲି ସେଇ ପ୍ରୋସେସ୍ ଅନୁସାରେ ଯେତିକି ଆପଣଙ୍କର ଅଡ଼ିଏନ୍ସ ଦେଖିବେ ଆପଣଙ୍କ ଭିଡ଼ିଓକୁ, ସେଇଭଳି ଭାବରେ ୟୁଟ୍ୟୁବ୍ ବି ଆପଣଙ୍କ ଭିଡ଼ିଓକୁ ଅନ୍ୟ ଭିଡ଼ିଓ ତଳେ ରେକମେଣ୍ଡ କରିବ, ସଜେଷ୍ଟ କରିବ। ଆଉ ୟୁଟ୍ୟୁବ୍ ସର୍ଚ୍ଚେବଲ୍ ମାନେ ଯେଉଁମାନେ ବି ସର୍ଚ୍ଚ କରିବେ, ସର୍ଚ୍ଚ କଲାବେଳେ ଆପଣଙ୍କ ଭିଡ଼ିଓ ଫାଷ୍ଟରେ ଆସିବ, ମାନେ ଫାଷ୍ଟରେ ଶୋ କରିବ। ବୁଝିପାରିଲା? ତ ଫାଷ୍ଟ କଥା ହେଲା ଟପିକ୍ ଫାଷ୍ଟ ଚୁଜ୍ କରିବ, ଟପିକ୍ କେଉଁ ଟପିକ୍ରେ ବନେଇବ, ଆପଣଙ୍କ କଣ୍ଟେଣ୍ଟ କେମିତି ହେବା ଦରକାର, ଆପଣଙ୍କ ଚ୍ୟାନେଲ୍ ଯେଉଁ ରିଲେଟେଡ଼୍ ସେଇ ରିଲେଟେଡ଼୍ ଆପଣଙ୍କୁ କଣ୍ଟେଣ୍ଟ ବନେଇବାର ଅଛି ଫାଷ୍ଟ। ସେକେଣ୍ଡ ଅପସନ୍ ହେଲା ରିସର୍ଚେବଲ୍ ବା ଅଡ଼ିଏନ୍ସ ରିଟେନସନ୍ କେମିତି କ୍ୟାପଚର୍ କରିବ। ଆଉ ରିସର୍ଚେବଲ୍କୁ ନେଇ ତ ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଥିଲି, ସ୍କ୍ରିନ୍ ରେକର୍ଡ଼ିଂ ଆପଣମାନେ ବୁଝିପାରିଲେ। ତ ତାପରେ ଆସିଲା ଅଡ଼ିଏନ୍ସ ରିଟେନସନ୍, ଏଇଟା ଯଦି ଆପଣ ଠିକ୍ କରିବେ ତାହେଲେ ଭିଡ଼ିଓର ଅଟୋମେଟିକାଲି ଭ୍ୟୁଜ୍ ଯିବ। ତାପରେ ଆସିଲା ନମ୍ବର 4। ନମ୍ବର 4 କ'ଣ? ଟ୍ରିପଲ୍ ଟି। ଟ୍ରିପଲ୍ ଟି କ'ଣ? ଟାଇଟଲ୍, ଟ୍ୟାଗ୍ ଆଉ ଥମ୍ବନେଲ୍। ଓକେ, ତ ଟାଇଟେଲ୍ ଥମ୍ବନେଲ୍ର ବୋପା ହେଉଛି ଟ୍ୟାଗ୍ସ, ବୁଝିପାରିଲ ନା? ଟାଇଟେଲ୍ ଦ୍ୱାରା ଭିଡ଼ିଓଟା ଲୋକଙ୍କ ପାଖରେ ପହଞ୍ଚେ, ଟ୍ୟାଗ୍ସ ଦ୍ୱାରା ଭିଡ଼ିଓଟା ଭାଇରାଲ୍ ହେଇଥାଏ, ବୁଝିପାରିଲ ନା? ଟାଇଟେଲ୍ଟା ଏମିତି ଦେବ ଯେମିତି ଲୋକ ସର୍ଚ୍ଚ କରୁ କରୁ ଆପଣଙ୍କ ଭିଡ଼ିଓ ଯେମିତି ଫାଷ୍ଟରେ ଆସିବ, ମାନେ ସେଇଭଳିଆ ଟାଇଟେଲ୍ ଦେବାର ଅଛି।
ତା ସହିତ ଟ୍ୟାଗ୍ସ। ଟ୍ୟାଗ୍ସ ମତଲବ ଟାଇଟଲଟା ହିଁ କିୱାର୍ଡ଼ସ୍, ବୁଝିପାରିଲ ନା? ଭିଡ଼ିଓ ଭାଇରାଲ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟାଇଟଲ୍। ଟାଇଟଲଟା ଏମିତି ହେଇଥିବା ଦରକାର ଯେମିତି ମାନେ ସର୍ଚେବଲ୍ ହେଉଥିବ, ସର୍ଚ୍ଚ କଲେ ଯେମିତି ଆପଣଙ୍କ ଭିଡ଼ିଓ ଫାଷ୍ଟ ଆସୁଥିବ, ଏକ। ଦ୍ୱିତୀୟରେ ଆପଣଙ୍କର ଟ୍ୟାଗ୍ସ। ଟ୍ୟାଗ୍ସ କେମିତି ଦେଉଥିବ, ସରି, ଭୁଲ କହିଲି। ଦ୍ୱିତୀୟରେ ଥମ୍ବନେଲ୍। ଥମ୍ବନେଲ୍ କେମିତି କରିବ ଦେଖ। ଭିଡ଼ିଓଟା ତ ତୁମେ ବନେଇଦେବ, ଟାଇଟଲର କାମ ହେଲା ଭିଡ଼ିଓକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଟ୍ୟାଗ୍ସର କାମ ହେଲା ଭିଡ଼ିଓକୁ ଭାଇରାଲ କରିବା। କିନ୍ତୁ ଭିଡ଼ିଓ ତ ଭାଇରାଲ ହେବ, ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ସତ, କିନ୍ତୁ ଭିଡ଼ିଓର ଭ୍ୟୁଜ୍ କେମିତି ଆସିବ? ଭିଡ଼ିଓର ଭ୍ୟୁଜ୍ ଆସିବା ପାଇଁ ହେଲେ ଆପଣଙ୍କୁ ଥମ୍ବନେଲ୍କୁ ଆଟ୍ରାକ୍ଟିଭ୍ ବନାଇବା ପାଇଁ ପଡ଼ିବ। ଆକ୍ଚୁଆଲି ଫାଷ୍ଟ ଆପଣମାନେ ଜାଣିନିଅନ୍ତୁ ଯେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ କ'ଣ, ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବା କ୍ଲିକ୍ ବେଟ୍ ଥମ୍ବନେଲ୍ କ'ଣ ନା। ଦେଖନ୍ତୁ, ଧରି ନିଅନ୍ତୁ ବର୍ତ୍ତମାନ ଟ୍ରେଣ୍ଡିଂ ଟପିକ୍ ହେଉଛି ଅନୁଭବ ବର୍ଷା। ତ ଅନୁଭବ ବର୍ଷାକୁ ନେଇକି ଆପଣ ଗୋଟେ ଭିଡ଼ିଓ ବନେଇଲେ, ତ ସେମାନଙ୍କର ବର୍ତ୍ତମାନ କୋର୍ଟରେ ମାନେ ଚାଲିଛି, ମାମଲା ଚାଲିଛି। ତ ତୁମେ କ'ଣ କରିବ ନା, ଥମ୍ବନେଲ୍ରେ ଏମିତି ବନେଇବ ଯେ ବର୍ତ୍ତମାନ କୋର୍ଟରୁ ଆସିଲା ରାୟ, ଫାଇନାଲ୍ ରାୟ ଆସିଗଲା, କ'ଣ ନିଷ୍ପତ୍ତି ହେଲା ଦେଖନ୍ତୁ, ଅନୁଭବ ବର୍ଷାଙ୍କ ବିବାଦ ବିଚ୍ଛେଦ ହେଲା ନା ସେମାନେ ପୁଣି ଥରେ ମିଶି ଏକାଠି ହେଇଗଲେ, ତ ଦେଖନ୍ତୁ ଏଇ ଭିଡ଼ିଓରେ। ମାନେ କ୍ଲିକ୍ ବେଟ୍ ଥମ୍ବନେଲ୍, ମାନେ ସେମାନଙ୍କର ରାୟ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଆପଣଙ୍କୁ ଏମିତିଆ ଥମ୍ବନେଲ୍ ଦେବା ପାଇଁ ପଡ଼ିବ ଯେମିତି ଅଲଗା ହେଇଗଲେ ଅନୁଭବ ବର୍ଷା, ଏମିତି ଲେଖିଦେବ। ସେଇଠି ଗୋଟେ ମାନେ ପ୍ରଶ୍ନବାଚକ ଚିହ୍ନ ଦେଇଦେବ, ନଚେତ୍ ଆଶ୍ଚର୍ଯ୍ୟଜନକ ଚିହ୍ନ ଦେଇଦେବ, ଯେଉଁଥିପାଇଁ ଆପଣଙ୍କୁ କେହି ବି କହିବେନି, କାହିଁକିନା ଆଶ୍ଚର୍ଯ୍ୟଜନକ ଚିହ୍ନ ଦିଆହେଇଛି। କେହି ବି ଆଉ ମାନେ ଗାଳି ବି କରିବେନି, କେହି ବି ଯଦି ବି ବ୍ୟାଡ୍ କମେଣ୍ଟ କରନ୍ତି କିଛି ବି ଇଫେକ୍ଟ ପଡ଼ିବନି, କାହିଁକିନା ଆପଣ ପ୍ରଶ୍ନବାଚକ ଚିହ୍ନ ଦେଇଥିବେ, ନଚେତ୍ ଆଶ୍ଚର୍ଯ୍ୟଜନକ ଚିହ୍ନ ଦେଇଥିବେ। ତ ଏଇଭଳିଆ କ୍ଲିକ୍ ବେଟ୍ ଥମ୍ବନେଲ୍ ବନେଇବାର ଅଛି। ସେ ଥମ୍ବନେଲ୍ ଆପଣ ଯଦି ବନେଇବେ, ଭିଡ଼ିଓ ଡେଫିନେଟଲି ଭାଇରାଲ୍ ହେବ, କାହିଁକିନା ଯିଏ ବି ଦେଖିବ, ହଁ କ'ଣ ହେଲା, କ'ଣ ହେଇଛି, ମାନେ ଯିଏ ବି ଜାଣିବା ପାଇଁ ଚାହିଁବ ଏକ୍ଜାକ୍ଟଲି। ତ ସେଇଭଳିଆ ଆପଣଙ୍କୁ ବନେଇବାର ଅଛି। କିନ୍ତୁ ଭିଡ଼ିଓରେ ଆପଣ କ'ଣ କରିବେ, ସେଇ ଟପିକ୍ ମାନେ ସେଇ ଅନୁଭବ ବର୍ଷାକୁ ନେଇକି ହିଁ କହିଥିବେ, କିନ୍ତୁ ଲାଷ୍ଟରେ କହିବେ ଯେ ନାଇଁ, ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି, ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ, ନିଷ୍ପତ୍ତି ହେଲେ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ, ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ବାସ୍, ଏଇଭଳି ଭାବରେ ହିଁ ଆପଣମାନଙ୍କୁ ଅଡ଼ିଏନ୍ସକୁ କ୍ୟାଚ୍ କରିବାର ଅଛି, ବୁଝିଲା ନା? ତ ଏଇ ଯେଉଁ କ୍ଲିକ୍ ବେଟ୍ ଥମ୍ବନେଲ୍ ହେଉଛି ଏଇଆ। ତ ଏମିତି କିଛି ଥମ୍ବନେଲ୍ କରିଥିବ, ଗୋଟେ ଯେକୌଣସି ଲୋକ କ'ଣ କରୁଥିବ, ୟୁଟ୍ୟୁବଟା ସ୍କ୍ରୋଲ୍ ଡାଉନ୍ ସ୍କ୍ରୋଲ୍ ଡାଉନ୍ କରି କରି ଯାଉଥିବ, ତଳୁ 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 ନେଉଥିବ। ଯେଉଁ ଭିଡ଼ିଓ ତା ନଜରରେ ପଡ଼ିଗଲା, ମାନେ ଏମିତି ଗୋଟେ ଭିଡ଼ିଓଟେ ପଡ଼ିଗଲା, ଭିଡ଼ିଓଟା ପଡ଼ିଲେ ସେ କେମିତି ଜାଣିବ ଏଇଟା ଭଲ ଭିଡ଼ିଓ କି କ'ଣ? ତାକୁ ଡିପେଣ୍ଡ କରେ ଥମ୍ବନେଲ୍। ତ ଥମ୍ବନେଲ୍ଟା ଯଦି ଭଲ ହେଇଥିବ, ତାହେଲେ ସେ ଭିଡ଼ିଓଟାକୁ କ୍ଲିକ୍ କରିବ, ବୁଝିପାରୁଛ ନା ନାହିଁ? ତ ଏମିତି ସ୍କ୍ରୋଲ୍ ଡାଉନ୍ କରୁ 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 ଯାଉ ଯାଉ ଦେଖିଥିବ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଥିବ, କିଛି ଗୋଟେ ଥିବ, ମାନେ ଅଲଗା ପ୍ରକାର ଥମ୍ବନେଲ୍ ଥିବ। ତ ଦେଖିଦେବ, ଓହ, ଆଟ୍ରାକ୍ଟିଭ୍ ଲାଗିଲା, ସଡନ୍ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଯଦି ସେଇ ଥମ୍ବନେଲ୍ ରିଲେଟେଡ଼୍ ସେଇ ଭିଡ଼ିଓଟା ନ ହେଇଥିବ, ତାହେଲେ ସେ ଟିକେ ଦେଖିକି ସ୍କିପ୍ କରିଦେବ। ତ ଟିକେ ଦେଖି ଯଦି ସ୍କିପ୍ କରିଦେଲା, ତାହେଲେ ଆପଣଙ୍କୁ ଇଫେକ୍ଟ ପଡ଼ିବ ଆପଣଙ୍କ ଚ୍ୟାନେଲ୍ ଉପରେ, କାହିଁକିନା ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ହାଇ ହେବନି, ବଢ଼ିବନି, ଡାଇରେକ୍ଟ ଡାଉନ୍ ହେଇଯିବ, ଯେଉଁଥିପାଇଁ ଭ୍ୟୁଜ୍ ବି ଯିବନି, କମିଯିବ। ଓକେ, ଆଉ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଏବେ ତୁମକୁ କହିଲି କ'ଣ, ଟାଇଟେଲ୍, ଟ୍ୟାଗ୍ସ, ଥମ୍ବନେଲ୍ କହିଲି। ଆଉ ଟ୍ୟାଗ୍ କେମିତି ରିସର୍ଚ୍ଚ କରିବ ତ ମୁଁ କହିଥିଲି, ଏ ଯେଉଁ କିୱାର୍ଡ଼ସକୁ ଦେଖିକି ହିଁ ଆପଣମାନେ ଟ୍ୟାଗ୍ ଦେବେ, ନଚେତ୍ ଟ୍ୟାଗ୍ ନେଇ ମୁଁ ସ୍ୱତନ୍ତ୍ର ଭିଡ଼ିଓ ବନେଇବି, କେମିତି ଟ୍ୟାଗ୍ସ ଦେବେ, ଯେଉଁ ଟ୍ୟାଗ୍ ଦେବା ଦ୍ୱାରା ଯେମିତି ଭିଡ଼ିଓ ଭାଇରାଲ୍ ହେବ। ଓକେ, ତ ତାକୁ ନେଇକି ମୁଁ ବନେଇବି ସ୍ୱତନ୍ତ୍ର ଟ୍ୟାଗ୍ସ, ମାନେ ଟ୍ୟାଗ୍ ପାଇଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବନେଇବି, ଟାଇଟେଲ୍ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇବି, ଆଉ ଥମ୍ବନେଲ୍ ବି ଆଟ୍ରାକ୍ଟିଭ୍ କ୍ଲିକ୍ ବେଟ୍ କେମିତି କରିବ ତାକୁ ନେଇ ମଧ୍ୟ ଗୋଟେ ଭିଡ଼ିଓ ବନେଇବି। ଓକେ, don't. ତ ଲାଷ୍ଟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଆପଣମାନେ ପ୍ରାୟ ଭିଡ଼ିଓ ଯେତେବେଳେ ସୁଟ୍ କରୁଛନ୍ତି, ସୁଟ୍ କଲା ପରେ ତାକୁ ଆପଣମାନେ ଫାଷ୍ଟ ସେୟାର କରୁଛନ୍ତି ସବୁଆଡ଼େ। ଓକେ, ତ ମନେ ରଖନ୍ତୁ, କାହାକୁ ବି କହୁଛନ୍ତି ଟିକେ ପ୍ରମୋଟ୍ କରିଦିଅ, ସେୟାର କରିଦିଅ, ତ ମନେ ରଖନ୍ତୁ ଏମିତି ଜଣକୁ ଆପଣ ଭିଡ଼ିଓ ସେୟାର କରିବେ ଯିଏକି ଆପଣଙ୍କ ଭିଡ଼ିଓକୁ 50%ରୁ ଅଧିକ ଦେଖିବ। ଆଉ ଏମିତି ଜଣକୁ ସେୟାର କରିବେନି ଯିଏକି ଆପଣଙ୍କ ଭିଡ଼ିଓକୁ ଜମା ବି ଦେଖିବନି, ଯଦି ବି ଦେଖିବ ଖାଲି କ୍ଲିକ୍ କରିକି ଛାଡ଼ିଦେବ। ସେମିତି ବ୍ୟକ୍ତିକୁ ଜମା ବି ଭିଡ଼ିଓ ପଠାଇବେନି। ମନେ ରଖନ୍ତୁ, ଏମିତି ଜଣକୁ ପଠାଇବେ ଯିଏକି ଆପଣଙ୍କ ଭିଡ଼ିଓକୁ ଦେଖିବ, ଫାଷ୍ଟ ଲାଷ୍ଟ ହେଉ କିମ୍ବା 50%ରୁ ଅଧିକ ହେଉ। ଯଦି ଏମିତି ଜଣକୁ ପଠାଇଛନ୍ତି, ଯଦି ଯିଏ ଆପଣଙ୍କ ଭିଡ଼ିଓକୁ ଦେଖିଲାନି, ଟଚ୍ କରିକି କାଟିଦେଲା କିମ୍ବା ଟିକେ ଦେଖି ଦେଖି ସ୍କିପ୍ କରି କରି ପଳେଇଲା, ଜମା ବି ଭିଡ଼ିଓକୁ ଯଦି ଫାଷ୍ଟ ଲାଷ୍ଟ ଦେଖିଲାନି, ତାହେଲେ ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ କମିଯିବ, ଯେଉଁଥିପାଇଁ ଭ୍ୟୁଜ୍ ବି ଯିବନି, ଭିଡ଼ିଓ ପୁରା ଡାଉନ୍ ହେଇଯିବ। ମନେ ରହିଲା? ଏଇଟା ସମସ୍ତେ ପ୍ରାୟ ଭୁଲ କରନ୍ତି। ଯେତେବେଳେ ଭିଡ଼ିଓଟା ଅପଲୋଡ଼ ହୁଏ ୟୁଟ୍ୟୁବରେ, ଅପଲୋଡ଼ ହେଲା ପରେ ତାକୁ ସଡନ୍ ସେୟାର କରନ୍ତି ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମ, ସୋସିଆଲ ମିଡ଼ିଆରେ। ତ ସେୟାର କର, ମନା ନାହିଁ। ସେୟାର କରିବା ଦ୍ୱାରା ତ ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ଲୋକ ଜାଣିବେ, ଶୁଣିବେ, ଭିଡ଼ିଓ ଭାଇରାଲ୍ ବି ହେବ, ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ, ସବସ୍କ୍ରାଇବର ବି ବଢ଼ିବ, ଯାହା ବି ଏଟସେଟ୍ରା। ନୂଆ ଚ୍ୟାନେଲ୍ ହେଇଥିଲେ ତ ପ୍ରଥମେ ସମସ୍ତଙ୍କୁ ଗୋଡ଼ ଧରିବା ପାଇଁ ପଡ଼ିବ। ନୂଆ ଚ୍ୟାନେଲ୍ ହେଇଥିଲେ, 100 ସବସ୍କ୍ରାଇବର ଯଦି ହେଇଥିବ କିମ୍ବା 200 ଭିତରେ ହେଇଥିବ, ତ ଆପଣଙ୍କୁ ପ୍ରଥମେ ପ୍ରଥମେ ଗୋଡ଼ ଧରିବା ପାଇଁ ପଡ଼ିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ ଯେ ପ୍ଲିଜ୍ ଭାଇ, ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କର, ଭିଡ଼ିଓକୁ ଦେଖ, ସବସ୍କ୍ରାଇବ୍ କର, ଏମିତି କହିବା ପାଇଁ ପଡ଼ିବ। ଫାଷ୍ଟ ଫାଷ୍ଟ ବହୁତ ମେହନତ କରିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ଆପଣଙ୍କର ନିଜର ଅଡ଼ିଏନ୍ସ କିଛି ହେଇଯାଇଥିବେ, ମାନେ ନିଜର ଯେତେବେଳେ ସବସ୍କ୍ରାଇବର କିଛି ହେଇଯାଇଥିବେ, ତ ସେତେବେଳେ କ'ଣ କରିବ? ସେତେବେଳେ ଭିଡ଼ିଓ କେମିତି ଖାଲି ବାରମ୍ବାର ସେୟାର କରୁଥିବ? ସେମିତି ଜମା ବି ସେୟାର କରିବନି। ସେୟାର କରିବ, ଏମିତି ଲୋକଙ୍କୁ ସେୟାର କରିବ ଯେଉଁ ଲୋକମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ଯେଉଁମାନେ ବେଶୀ ଏକ୍ସାଇଟେଡ଼୍ ଥିବେ ଦେଖିବା ପାଇଁ, ସେଇମାନଙ୍କୁ ସେୟାର କରିବ, ଯାହାଫଳରେ ଆପଣଙ୍କର CTR high ହେବନି। ଆଉ CTR high କେତେବେଳେ ହେଇଯିବ? ଯଦି ଆପଣ ଏମିତି ଜଣଙ୍କୁ ଭିଡ଼ିଓ ପଠାଇଛନ୍ତି, ସେ ଭିଡ଼ିଓକୁ ଦେଖିଲାନି, ସ୍କିପ୍ କରି କରି ପଳେଇଲା, ଆଉ ଜମା ବି ମାନେ ଖାଲି ଟଚ୍ କରି କାଟିଦେଲା, ତାହେଲେ ଆପଣଙ୍କର CTR ବଢ଼ିଯିବ। CTR ମାନେ କ୍ଲିକ୍ ଥ୍ରୁ ରେଟ୍। CTR ବଢ଼ିଯିବ, କିନ୍ତୁ ଇମ୍ପ୍ରେସନ୍ ଡାଉନ୍ ହେଇଯିବ, ଯାହାଫଳରେ ଆପଣଙ୍କର CTR ବଢ଼ିଗଲେ ଆଡ଼ସେନ୍ସ ଡିଜାବଲ୍ ହେଇଯିବ। ଆଡ଼ସେନ୍ସ ଡିଜାବଲ୍ ହେଲେ ଆପଣଙ୍କର ଯେତେ ବି ଡଲାର ଇନକମ୍ ହେଇଥିବ, ସବୁ ଡଲାର ଉଡ଼ି ପଳେଇବ, ଟଙ୍କାଟେ ବି ଆପଣଙ୍କର ରହିବନି, ଟଙ୍କାଟେ ବି ଆପଣଙ୍କୁ ମିଳିବନି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, CTR high ହେବା ପାଇଁ ଦେବେନି, ବୁଝିଲା? ବେଶୀ ହାଇ ହେଲେ ଡିଜାବଲ୍ ହେଇଯିବ ଚ୍ୟାନେଲ୍, ମାନେ ଗୁଗଲ୍ ଆଡ଼ସେନ୍ସ ଡିଜାବଲ୍ ହେଇଯିବ, ଯାହାଫଳରେ ୟୁଟ୍ୟୁବରୁ ଟଙ୍କାଟେ ବି ମିଳିବନି, ଯେତିକି ବି ହେଇଥିବ ସେତିକି ବି ଉଡ଼ା ପଳେଇବ, ବୁଝିଲା? ତ ଏତିକି ଯଦି ଆପଣ ପ୍ରୋସିଜର୍ ଫଲୋ କରିବେ, ତାହେଲେ ଡେଫିନେଟଲି ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ଓକେ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଚ୍ୟାନେଲ୍ ପାଇଁ ଯଦି ନୂଆ, ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଜାଣିବା ପାଇଁ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜକୁ ଗ୍ରୋ କରିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଚ୍ୟାନେଲରେ ପ୍ରାୟ ଟ୍ରିକ୍ସ ଟିପ୍ସ ଆସିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଗକୁ ବଢ଼ିବାରେ ୟୁଟ୍ୟୁବ୍ ଲାଇଫ୍ରେ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆରେ ଗ୍ରୋ କରିବା ପାଇଁ। ତ ଭିଡ଼ିଓ ତ ଶେଷ ଯାଏଁ ଦେଖିଲେଣି ନା, ତ ଡେରି କାହିଁକି? ସବସ୍କ୍ରାଇବ୍ ଗୋଟେ ମାରିଦିଅ। ସବସ୍କ୍ରାଇବ୍ କରି ପାଖରେ ଗୋଟେ ଘଣ୍ଟି ବଟନ୍ ଅଛି, ତାକୁ ଦବାଇ ଦିଅ। ତାପରେ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅ, ଯାହାଫଳରେ ଯେଉଁ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓକେ, ତ ଏ ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.